ଆଜି ରାତିର 10ଟି ବଡ଼ ଖବର। ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ପୁରୀ ବେଳାଭୂମିରେ ନିଶାଡ଼ି ପର୍ଯ୍ୟଟକଙ୍କ ଉତ୍ପାତ। ସମୁଦ୍ରକୂଳ ଥାନାରେ ଅଟକ ରଖିଛି ପୋଲିସ। ତାଲିବାନ ଜାରି କଲା ନୂଆ ନିୟମ। ବ୍ୟଭିଚାରରେ ଲିପ୍ତ ଥିବା ମହିଳାଙ୍କୁ ରାସ୍ତା ମଝିରେ ପଥର ଫିଙ୍ଗି ହତ୍ୟା ଆଦେଶ। ଆଉ ଶଙ୍ଖ ଫୁଙ୍କିବେନି ଅନୁଭବ। ନବୀନଙ୍କୁ ଇସ୍ତଫା ପତ୍ର ଦେଇ ଛାଡ଼ିଲେ ବିଜେଡି। ଆଗକୁ ନିର୍ବାଚନ, ଚିତ୍ରାକୋଣ୍ଡାରେ ରାଜନୈତିକ ମାହୋଲ ସରଗରମ। ଚର୍ଚ୍ଚାରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ। ଯେଉଁଠି ଦିନେ ମାଓବାଦୀଙ୍କ ଭୟ ଯୋଗୁଁ ଭୋଟ ପଡୁନଥିଲା, ସେଠାରେ ଏବେ ପ୍ରତିଟି ଦଳରେ ମାଳ ମାଳ ଆଶାୟୀ। ଆଜି ଥିଲା ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସହ ପ୍ରଚାର ରଣନୀତି ଉପରେ ହେଇଛି ଆଲୋଚନା। ଚା କରିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ତିନି ଶିଶୁଙ୍କ ସହ ମହିଳାଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ଦେଓରିଆ ଡୁମୁରି ଗ୍ରାମରେ ଆଜି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିତ୍ରୋ କୁଲେବାଙ୍କୁ ଭେଟିଲେ ଜୟଶଙ୍କର। ରୁଷକୁ ମନେଇବାକୁ ଚେଷ୍ଟା। ଆଜି ହାଇକୋର୍ଟରେ ହେଲା ବାର୍ ଆସୋସିଏସନ ନିର୍ବାଚନ। 15ଟି ପଦବୀ ପାଇଁ 46 ପ୍ରତିଦ୍ୱନ୍ଦ୍ୱୀ। ବିଜେଡିକୁ ଆକାଶଙ୍କ ବାଏ ବାଏ କହିଲେ, ସ୍ୱାଭିମାନ ପାଇଁ ଛାଡ଼ିଛି ଶଙ୍ଖ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।